ଏକ ଗାଁରେ ଗିରିଧାରୀ ନାମକ ଜଣେ ବ୍ୟକ୍ତି ରହୁଥିଲେ। ଅନେକ ମାସ ଧରି ତାଙ୍କ ପାଖରେ କୌଣସି କାମ ନଥିଲା ଏବଂ ସେ ଏ ବିଷୟରେ ମଧ୍ୟ ଚିନ୍ତିତ ନଥିଲେ। ସେ ଘରେ ଆରାମରେ ବସି ଖଟି ଜାରି ରଖନ୍ତି। ଦିନେ ଗିରିଧାରୀଙ୍କ କହିଲେ, "ହେ ତିତିଲି, ମୁଁ ଭୋକିଲା, ମୋ ପେଟରେ ମୂଷା ଚାଲୁଛି। ଆରେ, ମୋତେ ଶୀଘ୍ର କିଛି ଖାଇବାକୁ ଦିଅ।" ଗିରିଧାରୀଙ୍କ ପତ୍ନୀ କହିଲେ, "ମୁଁ ଖାଦ୍ୟ କିପରି ଦେଇପାରିବି, ତୁମେ ଯଦି କିଛି କାମ ନ କର?" ଗିରିଧାରୀ କହିଲେ, "ମୁଁ ଗତକାଲି କିଛି ଚାଉଳ ଦେଖିଥିଲି, ଦୟାକରି ତାହାକୁ ପ୍ରସ୍ତୁତ କର।" ଗିରିଧାରୀଙ୍କ ପତ୍ନୀ କହିଲେ, "ମୁଁ ତାହାକୁ ଖାଇଲି। ଯଦି ତୁମେ କିଛି ଖାଇବାକୁ ଚାହୁଁଛ, ତେବେ ଯାଇ ରୋଜଗାର କର। ତୁମେ ଏହିପରି ଅଳସୁଆ ହୋଇ ବସିଛ।" ଗିରିଧାରୀ କହିଲେ, "ତିତିଲି, ମୁଁ ଯେତେବେଳେ ଚାହିଁବି କାମ ପାଇବି।" ଗିରିଧାରୀଙ୍କ ପତ୍ନୀ କହିଲେ, "ତାହେଲେ ତୁମେ କାମ କାହିଁକି କରୁନାହଁ? ଏବେ ଘରେ ଖାଇବାକୁ କିଛି ବାକି ନାହିଁ।" ଗିରିଧାରୀ ବାହାରକୁ ଗଲେ। ଗିରିଧାରୀ କହିଲେ, "ବର୍ତ୍ତମାନ ମୋତେ କିଛି ଦିନ କାମ କରିବାକୁ ପଡ଼ିବ। ମୁଁ ପାଖ ଦୋକାନରେ କାମ ପାଇଁ ପଚାରିବାକୁ ପଡ଼ିବ।" ଗିରିଧାରୀ କହିଲେ, "ମୁଁ କିଛି କାମ ପାଇପାରିବି କି?" ଦୋକାନୀ କହିଲା, "ନା, ଦୋକାନରେ କିଛି କାମ ନାହିଁ।" ଗିରିଧାରୀ ଚାଲିଯିବା ଆରମ୍ଭ କଲେ। ଦୋକାନୀ କହିଲେ, "ହେ ଭାଇ, ଟିକେ ଶୁଣ।" ଦୋକାନୀ କହିଲା, "ତୁମର କାମ ଦରକାର, ଠିକ୍? ତୁମେ ମୋ ପାଇଁ କିଛି କରିବ କି?" ଗିରିଧାରୀ କହିଲେ, "ହଁ, ମୁଁ କରିବି। ମୋତେ କୁହ, କାମ କ'ଣ?" ଦୋକାନୀ କହିଲା, "ତୁମକୁ ଜାସୁସି କରିବାକୁ ପଡ଼ିବ।" ଗିରିଧାରୀ କହିଲେ, "ଜାସୁସି? କାହା ଉପରେ ଜାସୁସି?" ଦୋକାନୀ କହିଲା, "ମୋ ପତ୍ନୀ ଦାମିନୀ ଉପରେ।" ଗିରିଧାରୀ କହିଲେ, "ତୁମେ ପାଗଳ ଭାଇ ହୋଇଯାଇଛ କି? ତୁମେ ତୁମର ପତ୍ନୀଙ୍କୁ ଜାସୁସି କରିବାକୁ ଚାହୁଁଛ?" ଦୋକାନୀ କହିଲା, "ମୁଁ ତୁମକୁ ସବୁ କିଛି କହିବି। ମୋ ପତ୍ନୀ ଦାମିନୀ ପ୍ରତିଦିନ କିଛି ସମୟ ପାଇଁ ଘରୁ ଅଦୃଶ୍ୟ ହୁଅନ୍ତି। ଯେତେବେଳେ ମୁଁ ପଚାରିବି, ସେ ଅସ୍ପଷ୍ଟ ଉତ୍ତର ଦିଅନ୍ତି। ଘରେ ବୃଦ୍ଧ ପିତାମାତା ଅଛନ୍ତି, ସେଥିପାଇଁ ମୁଁ ପାଟି କରିବାକୁ ଚାହେଁ ନାହିଁ। ତୁମେ ମୋତେ ଜଣାଅ, ସେ କୁଆଡ଼େ ଯାଏ, ସେ କ'ଣ କରେ, କିଛି ଗଡ଼ବଡ଼ ଅଛି କି?" ଗିରିଧାରୀ କହିଲେ, "ଯଦି କିଛି ଗଡ଼ବଡ଼ ହୁଏ, ତେବେ ଏହା ଆପଣଙ୍କ ଘର ବିଷୟର ଏକ ପ୍ରଶ୍ନ। ନା, ମୁଁ ଏହି କାମ କରିବି ନାହିଁ।" ଦୋକାନୀ କହିଲା, "ତୁମେ ଏହା ବିଷୟରେ ଚିନ୍ତା କର। ତୁମର ଜାସୁସି ପାଇଁ ମୁଁ ପ୍ରତିଦିନ ତୁମକୁ 100 ଟଙ୍କା ଦେବି ଏବଂ ଯଦି ତୁମେ ଏହା କର ନାହିଁ, ତେବେ ଅନ୍ୟ କେହି ଏହା କରିବେ। ତୁମେ ଭାବିକି କୁହ, ତୁମକୁ କ'ଣ କରିବାକୁ ପଡ଼ିବ?" ଗିରିଧାରୀ ମନରେ ଭାବିଲେ, ଏହା ସତ ଅଟେ। ଯଦି ମୁଁ ଏହା କରେ ନାହିଁ, ତେବେ ସେ ଅନ୍ୟ କେଉଁ ବ୍ୟକ୍ତିକୁ ଜାସୁସି କରିବା ପାଇଁ ଏତେ ଟଙ୍କା ଦେବେ। ଗିରିଧାରୀ କହିଲେ, "ହଁ, ମୁଁ ଜାସୁସି କାର୍ଯ୍ୟ କରିବି। ମୋତେ କେବଳ ଗୋଟିଏ ଦିନର ଆଜି ଟଙ୍କା ଦେଇଦିଅ।" ଦୋକାନୀ କହିଲା, "ତୁମେ କେବଳ ଏହି କାମକୁ ସଚ୍ଚୋଟତାର ସହିତ କର ଏବଂ ମୋତେ ସବୁକିଛି ସତ୍ୟ କୁହ। ଠିକ୍ ଅଛି?" ଗିରିଧାରୀ ହଁ କରି କହିଦେଲେ। ଘରକୁ ଫେରିବା ପରେ ଗିରିଧାରୀ ତାଙ୍କ ପତ୍ନୀଙ୍କୁ କହିଲେ, "ଆରେ, ତୁମେ ଶୁଣୁଛ କି? ଏହାକୁ ନିଅ।" ଗିରିଧାରୀଙ୍କ ପତ୍ନୀ କହିଲେ, "ତୁମେ କ'ଣ ଦେଉଛ?" ଗିରିଧାରୀ କହିଲେ, "ତିତିଲି, ଆସି ତ ଦେଖ।" ଗିରିଧାରୀଙ୍କ ପତ୍ନୀ, "ଏତେ ଟଙ୍କା! ମୋତେ ଧରି ରଖ, ନଚେତ୍ ମୁଁ ବେହୋସ ହେବି।" ଗିରିଧାରୀ କହିଛନ୍ତି, "ନା ନା, ଏହା କେବଳ 100 ଟଙ୍କା। ଯଦି ଆପଣ ଚେତାଶୂନ୍ୟ ହୋଇଯାଆନ୍ତି, ତେବେ ଏହି 100 ଟଙ୍କା ମଧ୍ୟ ଔଷଧରେ ଯିବ। ଚେତାଶୂନ୍ୟ ହୁଅନ୍ତୁ ନାହିଁ।" ଗିରିଧାରୀଙ୍କ ପତ୍ନୀ କହିଛନ୍ତି, "ତୁମେ ମୋ ଠାରୁ ଏହି 100 ଟଙ୍କାକୁ ଅଧିକ ଭଲ ପାଅ। ତୁମେ ମୋତେ କାହିଁକି ବିବାହ କଲ? ତୁମେ କେବଳ ଟଙ୍କାକୁ ବିବାହ କରିଥାନ୍ତ।" ଗିରିଧାରୀ କହିଲେ, "ଆରେ, ବର୍ତ୍ତମାନ ତୁମେ ଏତେ ଟଙ୍କା କହୁଥିଲ ଏବଂ ବର୍ତ୍ତମାନ?" ଗିରିଧାରୀଙ୍କ ପତ୍ନୀ କହିଲେ, "ମୁଁ ତୁମ ହାତରେ ଗୋଟିଏ ପଇସା କେବେ ବି ଦେଖିନାହିଁ। 100 ଟଙ୍କା ଦେଖିବା ପରେ ମୋ ମୁଣ୍ଡ ବୁଲାଇଥିଲା। କିଏ ତୁମକୁ ଏତେ ଟଙ୍କା ଦେଲା? ଶୁଣ, ମୁଁ କହୁଛି, ଯଦି ତୁମେ ସୁଧ ଉପରେ ଟଙ୍କା ଋଣ ନେଇଛ, ତେବେ ଏହାକୁ ଫେରସ୍ତ କର। ଏପରି ଟଙ୍କା ସହିତ କ'ଣ କରିବାକୁ ହେବ, ଯେଉଁଥିରେ ଦୁଇଗୁଣ ସୁଧ ଦେବାକୁ ପଡ଼ିବ?" ଗିରିଧାରୀ କହିଲେ, "ଆରେ ତିତିଲି, ମୁଁ ଏହାକୁ ସୁଧରେ ଆଣିନାହିଁ। ଏଗୁଡ଼ିକ ମୋର।" ଗିରିଧାରୀଙ୍କ ପତ୍ନୀ କହିଲେ, "ହେ ରାମ, ମୁଁ ମରିଗଲି। ତୁମ ପାଖକୁ କେଉଁଠାରୁ ଆସିଲା? କାହାଠାରୁ ଚୋରି କରିଛ? ଯଦି କେହି ଏହା ଦେଖିଥାନ୍ତି, ଲୋକମାନେ ତୁମକୁ ଧରିବାକୁ ଆସୁଥିବେ। ମୁଁ ତୁମକୁ କିପରି ରକ୍ଷା କରିବି? ବର୍ତ୍ତମାନ ଶୀଘ୍ର ଲୁଚିଯାଅ ତୁମେ।" ଗିରିଧାରୀ କହିଲେ, "ଆରେ, କାହିଁକି ମୋତେ କେହି ଧରିବେ? ମୁଁ କୌଣସି ଚୋରି କରିନାହିଁ। ଏହି ଟଙ୍କା ମୋର କଠିନ ପରିଶ୍ରମରୁ ଆସିଛି।" ଗିରିଧାରୀଙ୍କ ପତ୍ନୀ, ଅଳ୍ପ ସମୟ ମଧ୍ୟରେ ଏତେ ଟଙ୍କା ପାଇବା ପାଇଁ ଆପଣ କେଉଁ ପରିଶ୍ରମ କରିଥିଲେ? ଗିରିଧାରୀ କହିଲେ, "ମୁଁ ପାଇଥିବା କାମରେ ମୁଁ ପ୍ରତିଦିନ 100 ଟଙ୍କା ପାଇବି। ହଁ, ତୁମେ କେବଳ ନୋଟଗୁଡ଼ିକୁ ଗଣନା କର।" ଗିରିଧାରୀଙ୍କ ପତ୍ନୀ କହିଲେ, "ତୁମେ କେତେ ସୁନ୍ଦର! ତୁମେ ତୁମର ପ୍ରଥମ ରୋଜଗାରକୁ ମୋ ହାତରେ ରଖିଛ। ଭଗବାନ ତୁମକୁ ଏହି କାମରେ ଆଶୀର୍ବାଦ କରନ୍ତୁ।
ପରଦିନ ଗିରିଧାରୀ ଦାମିନୀଙ୍କ ଘର ବାହାରେ ସାଇକେଲରେ ଲୁଚି ବସିଥିଲେ। ଦାମିନୀ ବାହାରକୁ ଆସିଲେ। ରିକ୍ସାବାଲା କହିଲା, "ଦିଦି, ତୁମେ କ'ଣ କରୁଥିଲ? ତୁମକୁ ଅପେକ୍ଷା କରି ସୂର୍ଯ୍ୟକିରଣ ପ୍ରଖର ହୋଇଗଲାଣି।" ଦାମିନୀ କହିଲା, "ଭାଇ, ଆଜି ବହୁତ କାମ ଥିଲା। ଏହାକୁ ନିଅ, ଏହା ବହୁତ ଗରମ ଅଛି ଏବଂ ଚାଲ ଶୀଘ୍ର ଯିବା। ଏଠାରେ ଅଧିକ କଥାବାର୍ତ୍ତା କରିବା ଠିକ୍ ନୁହେଁ, ଯେପରି କେହି ଆମ ଉପରେ ସନ୍ଦେହ ନ କରନ୍ତି।" ଦାମିନୀ ରିକ୍ସାରେ ବସିଥିଲେ ଏବଂ ଗିରିଧାରୀ ସାଇକେଲରେ ତାଙ୍କୁ ଅନୁସରଣ କରିବା ଆରମ୍ଭ କଲେ। ରିକ୍ସା ଗାଁ ବାହାରେ ଥିବା ଏକ ଭଙ୍ଗା ଘର ବାହାରେ ଅଟକିଗଲା। ଦାମିନୀ ଘର ଭିତରକୁ ଗଲା। ରିକ୍ସା ଡ୍ରାଇଭର କହିଲା, "ଦିଦି, ଶୀଘ୍ର ଆସିବ, ମୁଁ ତୁମକୁ ଏଠାରେ ଅପେକ୍ଷା କରିଛି।" ଗିରିଧାରୀ ତାଙ୍କ ସାଇକେଲରେ ଘର ନିକଟକୁ ଯିବା ଆରମ୍ଭ କଲେ। ରିକ୍ସା ଡ୍ରାଇଭର କହିଲା, "ଆରେ, ତୁମେ ସେଠାକୁ କେଉଁଆଡ଼େ ଯାଉଛ? ତୁମେ ସାଇକେଲ ଘର ଭିତରକୁ ନେବ ନା କ'ଣ?" ଗିରିଧାରୀ କହିଲା, "ଆରେ ନା ଭାଇ, ନାହିଁ। ସାଇକେଲର ବ୍ରେକ୍ ଠିକ୍ ନୁହେଁ, ସେଥିପାଇଁ ଏହା ଟିକିଏ ଜିଗଜାଗ୍ ଗତି କରୁଛି।" ରିକ୍ସା ଡ୍ରାଇଭର କହିଲା, "ଭାଇ, ସାବଧାନର ସହିତ ଚଲାନ୍ତୁ, ତୁମେ ଯେମିତି ନ ପଡ଼ିଯାଅ।" ଗିରିଧାରୀ ସେଠାରୁ ହସି ହସି ଚାଲିଗଲେ। ଗିରିଧାରୀ ରାତିରେ ଦାମିନୀଙ୍କ ସ୍ୱାମୀଙ୍କ ଦୋକାନରେ ପହଞ୍ଚିଥିଲେ। ଦୋକାନୀ କହିଲା, "ଆସ ଆସ, ମୁଁ ତୁମକୁ ଅପେକ୍ଷା କରିଥିଲି। ମୋତେ କୁହ, ତୁମେ କ'ଣ ଜାଣିଲ?" ଗିରିଧାରୀ କହିଲେ, "ମୁଁ ବହୁତ କିଛି ଦେଖିଛି, କିନ୍ତୁ ପ୍ରଥମେ ମୋର ବେତନ।" ଦୋକାନୀ ତାଙ୍କୁ 50 ଟଙ୍କା ଦିଅନ୍ତି। ଗିରିଧାରୀ କହିଲେ, "ଏହା ମାତ୍ର 50 ଟଙ୍କା ଅଟେ, ଅବଶିଷ୍ଟ?" ଦୋକାନୀ କହିଲା, "ପ୍ରଥମେ ମୋତେ କୁହ, ତୁମେ କ'ଣ ଜାଣିଲ?" ଗିରିଧାରୀ କହିଲେ, "ଦାମିନୀ ଭାଉଜ ଏକ ରିକ୍ସାରେ ବସି ଗାଁ ବାହାରେ ଥିବା ଏକ ଭଙ୍ଗା ଘରକୁ ଯାଇ 1 ଘଣ୍ଟା ପରେ ବାହାରକୁ ଆସି ରିକ୍ସାରେ ଘରକୁ ଆସିଥିଲେ।" ଦୋକାନୀ କହିଲା, "ହଁ, ମୁଁ ଏହା ମଧ୍ୟ ଜାଣେ।" ଗିରିଧାରୀ କହିଲା, "ବର୍ତ୍ତମାନ ମୁଁ ଜାଣିନଥିଲି ଯେ ତୁମେ ଏସବୁ ଜାଣିଛ। ସେ ସେଠାରେ କାହାକୁ ଭେଟିଥିଲେ ଆଜି ତାହା ଜଣାପଡ଼ିଲା ନାହିଁ। କିନ୍ତୁ..." ଦୋକାନୀ କହିଲା, "କିନ୍ତୁ କ'ଣ? ମୋତେ କୁହ, କ'ଣ ହେଲା?" ଗିରିଧାରୀ କହିଲେ, "ଦାମିନୀ ଭାଉଜ ରିକ୍ସା ଚାଳକଙ୍କୁ ଘରଠାରୁ ଶୀଘ୍ର ଚାଲିଯିବାକୁ କହୁଥିଲେ, ନଚେତ୍ କେହି ସନ୍ଦେହ କରିବେ।" ଦୋକାନୀ କହିଲା, "କ'ଣ? ସେ ଏମିତି କହିଲା? ତୁମେ ଠିକ୍ ଶୁଣିଛ କି?" ଗିରିଧାରୀ ହଁରେ ମୁଣ୍ଡ ନୁଆଁଇଲା। ଦୋକାନୀ କହିଲେ, "ଦାମିନୀ ପ୍ରକୃତରେ ବିଶୃଙ୍ଖଳା କରୁଛନ୍ତି। ତୁମର ଟଙ୍କା ନିଅ ଏବଂ ଶୁଣ, ଜାଣିବା ପରେ ମୋତେ ସବୁ କିଛି କହିବ।" ଗିରିଧାରୀ କହିଲେ, "ବ୍ୟସ୍ତ ହୁଅ ନାହିଁ, ମୁଁ ଏଠାରେ ଅଛି।" ଗିରିଧାରୀ ଖୁସିରେ ଘରକୁ ଗଲେ। ଗିରିଧାରୀ କହିଲେ, "ତିତିଲି, ଆଜିର ରୋଜଗାର?" ଗିରିଧାରୀଙ୍କ ପତ୍ନୀ ହସି ହସି କହିଲେ, "ଆଜି ବି 100 ଟଙ୍କା। ଆସନ୍ତାକାଲି ମୁଁ ଏକ ନୂଆ ଶାଢ଼ୀ କିଣିବା ଉଚିତ କି?" ଗିରିଧାରୀ କହିଲେ, "ଆରେ, ଏହା ମଧ୍ୟ ପଚାରିବାର ବିଷୟ ଅଟେ? ସବୁକିଛି ତୁମର ଅଟେ। ତୁମେ ଯାହା ଚାହଁ ତାହା କର, କେବଳ ମୋ ପାଇଁ।" ଗିରିଧରଙ୍କ ପତ୍ନୀ କହିଲେ, "ମୋ ପାଇଁ କ'ଣ?" ଗିରିଧାରୀ କହିଲେ, "ଆସନ୍ତାକାଲି ମୋ ପାଇଁ ପଣସ ତରକାରୀ ପ୍ରସ୍ତୁତ କର।" ଗିରିଧାରୀଙ୍କ ପତ୍ନୀ କହିଲେ, "ମୁଁ ପଣସ ତରକାରୀ ସହିତ ପୁରୀ ତିଆରି କରିବି।" ପରଦିନ ଦାମିନୀ ପୁଅ ସହିତ ରିକ୍ସାରେ ଚାଲିଗଲେ। ଗିରିଧାରୀ ତାଙ୍କୁ ସାଇକେଲରେ ଗୋଡ଼ାଇବା ଆରମ୍ଭ
କଲେ। ଦାମିନୀ ସେ ଭଙ୍ଗା ଘରକୁ ଯାଇଥିଲେ। ଗିରିଧାରୀ ନିଜ ସାଇକେଲକୁ ଅଳ୍ପ ଦୂରରେ ପାର୍କିଂ କରି ରିକ୍ସା ଭାଇଠାରୁ ଲୁଚି ଝରକା ଦେଇ ଘର ଭିତରକୁ ଚାହିଁଲେ। ସେ କେବଳ ଦାମିନୀଙ୍କୁ ଦେଖିପାରିଲେ, ଅନ୍ୟ ଅଂଶଟି ଦୃଶ୍ୟମାନ ହେଉନଥିଲା। କାନ୍ଦୁଥିବା ବେଳେ ଦାମିନୀ ତାଙ୍କ ପୁଅକୁ ଆଗକୁ ନେଇଥିଲେ। ଗିରିଧାରୀ କହିଲେ, "ଆରେ, ସେଠାରେ କିଏ ଅଛନ୍ତି? ମୁଁ ଅନ୍ୟ ପାର୍ଶ୍ୱକୁ ଦେଖିପାରୁନାହିଁ।" ଦାମିନୀ କିଛି ଟଙ୍କା ଏବଂ ଖାଦ୍ୟର ବାକ୍ସକୁ ଦେଲେ। ଗିରିଧାରୀ କହିଲେ, "ଖାଦ୍ୟ ଏବଂ ଟଙ୍କା ନେଉଛି କିଏ?" ଗିରିଧାରୀ ତାଙ୍କ ବେକକୁ ଭିତରକୁ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସନ୍ତୁଳିତ ହୋଇ ପଡ଼ିଯାଇଥିଲେ। ସ୍ୱର ଶୁଣି ରିକ୍ସା ଭାଇ ଆସିଲା। ଗିରିଧାରୀ ଏକ ପଥରରେ ମୁହାଁମୁହିଁ ହୋଇଥିଲେ। ଗିରିଧାରୀ ସାଇକେଲ ଉଠାଇ ଏକ ଗୀତ ଗାଇବା ସହିତ ସିଧା ଦୋକାନୀ ପାଖକୁ ଗଲେ। ଦୋକାନୀ କହିଲା, "ଆରେ, ତୁମେ କି ପ୍ରକାର ଅବସ୍ଥା ସୃଷ୍ଟି କରିଛ? ତୁମେ କାଦୁଅରେ ପରିପୂର୍ଣ୍ଣ।" ଗିରିଧାରୀ କହିଲେ, "ଭାଇ, ତୁମ କାରଣରୁ ଘଟିଥିଲା। ଶୁଣ, ଆଜି ଭାଉଜ ତୁମ ପୁଅକୁ ସାଙ୍ଗରେ ନେଇ ଯାଇଥିଲେ।" ହଁ। ଦୋକାନୀ କହିଲା, "ଦାମିନୀ ମଧ୍ୟ ମୁନୁକୁ ସାଙ୍ଗରେ ନେଇଥିଲା?" ଗିରିଧାରୀ କହିଲେ, "ହଁ, ସେଠାରେ ସେମାନେ ଖାଦ୍ୟ ଏବଂ ଟଙ୍କା ମଧ୍ୟ କାହାକୁ ଦେଉଥିଲେ।" ଦୋକାନୀ କହିଲା, "କାହାକୁ ଦେଇଥିଲେ? କିଏ ସିଏ? ତୁମେ ତାଙ୍କୁ ଜାଣିଛ କି?" ଗିରିଧାରୀ କହିଲେ, "ମୁଁ ତାଙ୍କ ମୁହଁ ଦେଖିନଥିଲି, କିନ୍ତୁ ତାଙ୍କ ହାତ, ଟଙ୍କା ନେଇଥିବା ହାତ ନିଶ୍ଚିତ ଭାବରେ ଜଣେ ପୁରୁଷ ବ୍ୟକ୍ତିଙ୍କର ଥିଲା। ସେ ହିଁ ଟଙ୍କା ନେଇଥିଲେ।" ଦୋକାନୀ କହିଲେ, "ଏସବୁ କ'ଣ ଚାଲିଛି?" ଗିରିଧାରୀ କହିଲେ, "ବ୍ୟସ୍ତ ହୁଅ ନାହିଁ, ମୁଁ ଆସନ୍ତାକାଲି ଅଧିକ ଖୋଜିବି।" ଗିରିଧାରୀ ଟଙ୍କା ନେଇ ସେଠାରୁ ଚାଲିଗଲେ। ଦୋକାନୀ କ୍ରୋଧିତ ହୋଇ ଘରକୁ ଗଲେ। "ଦାମିନୀ, ତୁମେ ଆଜି ଅପରାହ୍ନରେ ପୁଣି କେଉଁଠାକୁ ଯାଇଥିଲ?"
ଦାମିନୀ କହିଲା, ତୁମେ ମଧ୍ୟ। ମା ଶୋଇଛନ୍ତି, ଉଚ୍ଚ ସ୍ୱରରେ କୁହ ନାହିଁ। ଦୋକାନୀ କହିଲା, ଏହି କଥାକୁ ଏଡ଼ାନ୍ତୁ ନାହିଁ। ଦାମିନୀ କହିଲେ, ତୁମର ଅଦରକାରୀ କଥାବାର୍ତ୍ତା ପାଇଁ ମୋର ସମୟ ନାହିଁ। ବାପା ଖାଇବାର ସମୟ ହୋଇଛି। ତା'ପରେ ମା ଜାଗ୍ରତ ହେବେ। ଘରର ଶାନ୍ତି ଭଙ୍ଗ କର ନାହିଁ। ଦୋକାନୀ କହିଲେ, ମୁଁ କେବଳ ମୋର ପିତାମାତାଙ୍କ କାରଣରୁ ଚୁପ୍ ରୁହେ, ଅନ୍ୟଥା। ପରଦିନ ଦୋକାନୀ ଦୋକାନରେ, ତୁମେ ଲୋକମାନେ ନିଷ୍କ୍ରିୟ ହୋଇଯାଇଛ। ତୁମେ ଦେଖୁନାହଁ କେତେ କାମ ଅଛି? କିଏ ହାଁ କରିବ? ଶୀଘ୍ର ଗ୍ରାହକମାନଙ୍କୁ ସାମଗ୍ରୀ ବିତରଣ କର। ସାର୍, ସାମଗ୍ରୀ ପ୍ୟାକ୍ କରାଯାଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ଗ୍ରାହକ ଅଭିଯୋଗ କରିବାର ସୁଯୋଗ ପାଇବେ ନାହିଁ। ଦୋକାନୀ ମନରେ ଭାବିଲେ, ଆରେ, ମୁଁ କେବଳ ସେମାନଙ୍କ ଉପରେ କାହିଁ ପାଟି କରୁଛି? ଏହି ଗରିବ ଯୁବକମାନେ ସେମାନଙ୍କର କାମ ଭଲ କରନ୍ତି। ମୁଁ ସେମାନଙ୍କୁ ହସୁଥିବାର ଦେଖି ବିରକ୍ତ ହୋଇଗଲି। ଏହା ଏହିପରି କାମ କରିବି ନାହିଁ ଆଉ। ଆଜି ମୁଁ ଯାଇ ନିଜେ ଦେଖିବି ବାସ୍ତବତା କ'ଣ। ଆଜି କ୍ଷୀର କ୍ଷୀରରେ ପରିଣତ ହେବ ଏବଂ ପାଣି ପାଣିରେ ପରିଣତ ହେବ। ଦାମିନୀ ମୋତେ ପ୍ରତାରଣା କରୁଛି। ଦାମିନୀ ଏକ ରିକ୍ସାରେ ଯାଇଥିଲେ। ଦିନିକିଆ ଗିରିଧାରୀ ମଧ୍ୟ ତାଙ୍କ ପଛରେ ସାଇକେଲରେ ଯାତ୍ରା କରିଥିଲେ। ସେତେବେଳେ ରିକ୍ସା ଭାଇ ପଛକୁ ଚାହିଁଲା। ଗିରିଧାରୀ ଏଠାକୁ ସେଠାକୁ ଦେଖିବା ଆରମ୍ଭ କଲେ। ରିକ୍ସା ଭାଇ ଭାବିଲେ, ବୋଧହୁଏ ଏହି ବ୍ୟକ୍ତି ଆମକୁ ପ୍ରତିଦିନ ଅନୁସରଣ କରୁଛନ୍ତି। ଦାମିନୀ ଘର ଭିତରକୁ ଯିବା ପରେ ଗିରିଧାରୀ ଲୁଚି ଲୁଚି ଝରକା ପାଖରେ ଯାଇ ସାଇକେଲ ରଖିଥିଲେ। ତାପରେ ରିକ୍ସା ଭାଇ ପଛରୁ ଆସି ତାଙ୍କୁ ଧରି ରାସ୍ତାକୁ ନେଇ ପିଟିବା ଆରମ୍ଭ କଲେ। ମଦନ, ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି, ଆରେ, ତୁମେ ତାଙ୍କୁ କାହିଁକି ମାରୁଛ? ରିକ୍ସା ଭାଇ କହିଲେ, ତୁମେ ଏଠାରୁ ଚାଲିଯାଅ। ସେ ଲଜ୍ଜିତ ନୁହନ୍ତି। ସେ ପ୍ରତିଦିନ ଦାମିନୀ ଦିଦିଙ୍କୁ ପିଛା କରୁଛନ୍ତି। ଆଜି ମୁଁ ତାଙ୍କୁ ଏପରି ଶିକ୍ଷା ଦେବି ଯେ ସେ କାହାକୁ ପିଛା କରିବାକୁ ଭୁଲିଯିବେ। ହଁ, ଏଥିରେ ତୁମେ ହସ୍ତକ୍ଷେପ କର ନାହିଁ। ମଦନ ସେଠାରୁ ଚାଲିଗଲେ। ଉଭୟ ରିକ୍ସା ଭାଇ ଏବଂ ଗିରିଧାରୀ ଝଗଡ଼ା ଆରମ୍ଭ କରିଥିଲେ। ଗିରିଧାରୀ କହିଥିଲେ, ଆରେ, ମୁଁ ଜାଣେ ତୁମେ ଦୁହେଁ ଏଠାରେ କ'ଣ କରୁଛ। ରିକ୍ସା ଭାଇ କହିଲା, ତୁମେ କ'ଣ ଜାଣ? ଏବଂ ତାଙ୍କୁ ମାରିବା ଆରମ୍ଭ କଲା। ଠିକ୍ ସେତିକି ବେଳେ ଦାମିନୀଙ୍କ ସ୍ୱାମୀ ସେଠାକୁ ଆସିଥିଲେ। ତୁମେ ତାଙ୍କୁ କାହିଁକି ମାରୁଛ? ରିକ୍ସା ଭାଇ କହିଲା, ମୁଁ ଏପରି ବ୍ୟକ୍ତିଙ୍କ ପାଇଁ ଆରତି କରିବା ଉଚିତ କି? ସେ ପୁଣି ହାତ ବଢ଼ାଇବାକୁ ଲାଗିଲେ। ଦୋକାନୀ କହିଲା, ଯଦି ତୁମେ ହାତ ବଢ଼ାଇଥାଅ, ସାବଧାନ। ଗିରିଧାରୀ କହିଲେ, ଆପଣ ଏହାକୁ ଜାଣିନାହାନ୍ତି କି? ଏ ଦାମିନୀଙ୍କ ସ୍ୱାମୀ। ଏ ହେଉଛନ୍ତି ଯିଏ ମୋତେ ତାଙ୍କ ପଛରେ ଜାସୁସି ରଖିଛନ୍ତି। ଠିକ୍ ସେତିକି ବେଳେ ଦାମିନୀ ବାହାରକୁ ଆସିଲେ। ରିକ୍ସା ଡ୍ରାଇଭର କହିଲା, ଅର୍ଥାତ୍ ତୁମେ ତୁମର ପତ୍ନୀଙ୍କ ଉପରେ ଜାସୁସି କରୁଥିଲ? ଦାମିନୀ କହିଲେ, ତୁମେ ମୋ ଉପରେ ଜାସୁସି କରୁଥିଲ? ତୁମେ ମୋତେ କାହିଁକି ଜଣେ ବ୍ୟଭିଚାର ବୋଲି ଭାବିଲ? ଦୋକାନୀ କହିଲେ, ଆପଣ ପ୍ରତିଦିନ କାହାକୁ ଭେଟିବାକୁ ଏଠାକୁ ଆସନ୍ତି? ଭିତରେ କିଏ ଅଛନ୍ତି? ଦୋକାନୀ କୁଟୀର ଭିତରକୁ ଗଲେ ଏବଂ ଅନ୍ୟ ସମସ୍ତେ ମଧ୍ୟ ଗଲେ। ଭିତରେ ବିଛଣାରେ ଜଣେ ବୃଦ୍ଧ ଶୋଇଥିଲେ। ରିକ୍ସା ଡ୍ରାଇଭର କହିଲେ, ଇଏ ମୋର ପିତା ଏବଂ ଦାମିନୀ ମୋର ଭଉଣୀ। ଦାମିନୀ କହିଲେ, ମୁଁ ଜାଣିନଥିଲି ମୋର ପିତା ଅଛନ୍ତି। ସେ ମୋତେ ପିଲାଦିନେ ଅନ୍ୟକୁ ଦେଇ ଦେଇଥିଲେ। ବୃଦ୍ଧ ଜଣକ କହିଲେ, କ'ଣ ଚାଲିଛି? ଦାମିନୀ କହିଲା, ବାପା, ଇଏ ତୁମର ଜ୍ୱାଇଁ। ବୃଦ୍ଧ ଜଣକ କହିଲା, ଜ୍ୱାଇଁ? ଜ୍ୱାଇଁ ମୋତେ ଭେଟିବାକୁ ଆସିଛନ୍ତି। ଆଜି ମୋର ସମସ୍ତ ପାପ ଧୋଇ ହୋଇଯାଇଛି। ପୁଅ, ଦୟାକରି ମୋତେ କ୍ଷମା କର। ଦାରିଦ୍ରତା ହେତୁ ମୁଁ ମୋର ଦାମିନୀକୁ ଧନୀରାମକୁ ଦେଇ ଦେଇଥିଲି। ରିକ୍ସା ଭାଇ କହିଲା, ବାପା, ତୁମେ ବିଶ୍ରାମ କର। ସମସ୍ତେ ବାହାରକୁ ଆସିଲେ। ଦାମିନୀ କହିଲା, ଇଏ ରିକ୍ସା ଚାଳକ ନୁହେଁ, ଏ ମୋର ଭାଇ। ସେହି ରିକ୍ସା ଭାଇ କହିଲେ, ବାପା ନିଜ ଝିଅକୁ ନିଜେ ବଞ୍ଚାଇ ନଥିବାରୁ ସର୍ବଦା କ୍ରୋଧିତ ହେଉଥିଲେ। ଦାରିଦ୍ର୍ୟ ହେତୁ ସେ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଛାଡ଼ି ଦେଇଥିଲେ। ଯେତେବେଳେ ସେ ଅସୁସ୍ଥ ଅନୁଭବ କରିବାକୁ ଲାଗିଲେ, ସେ ମୋତେ ତାଙ୍କ ଝିଅକୁ ଭେଟିବାକୁ କହିଥିଲେ। ତେଣୁ ମୁଁ ଧନୀରାମ ପାଖକୁ ଯାଇ ଦାମିନୀ ଦିଦିଙ୍କ ବିଷୟରେ ଖବର ପାଇଲି। ଦୋକାନୀ କହିଲା, ଦାମିନୀ, ତୁମେ ଏହା ମୋଠାରୁ କାହିଁକି ଲୁଚାଇଲ? ଦାମିନୀ କହିଲା, ତୁମ ମା ଏବଂ ବାପା ତୁମକୁ ବିବାହ କରିଥିଲେ ମୋତେ ମୁଁ ଏକ ଧନୀ ପରିବାରର ଝିଅ ବୋଲି ଭାବି। ସେ ଏକ ସମାଜ କ'ଣ ଭାବିବେ ଯେ ମୋର ପ୍ରକୃତ ପିତା ଗରିବ, ଭାଇ ଏକ ରିକ୍ସା ଚଳାନ୍ତି। ମୁଁ ଭୟ କଲି ଯେ ତୁମେ ମୋତେ କାଳେ ଛାଡ଼ିଦେବ। ଦୋକାନୀ କହିଲା, ତୁମେ ମଧ୍ୟ। ଚାଲ ଘରକୁ ଯିବା। ମୁଁ ମା ଏବଂ ବାପାଙ୍କୁ ବୁଝାଇବି। ଆଜିଠାରୁ ତୁମର ପିତା ଏବଂ ଭାଇ ଆମ ସହିତ ରହିବେ। ଗିରିଧାରୀ, ଆସ, କାମ ସରିଯାଇଛି। ମୁଁ ସମ୍ପୂର୍ଣ୍ଣ 500 ଟଙ୍କା ଦେଉଛି। ସେହି ପିଟିବା ଏତେ ଟଙ୍କା ତୁଳନାରେ କିଛି ନୁହେଁ।
ହଁ, ଯଦିଓ କେହି ମୋତେ ଦିନକୁ 500 ଦିଅନ୍ତି, ମୁଁ ଖୁସିରେ ସେହି ମାଡ଼ ଗ୍ରହଣ କରିବି। ହଁ। ଗିରିଧାରୀ କହିଲା, ତିତଲି, ତିତଲି, କେଉଁଠାରେ ଅଛ? ଆଜି ବହୁତ ଖୁସିର ଦିନ। ହଁ। ସେ ଜୋରରେ କାନ୍ଦିବାକୁ ଲାଗିଲା। ଗିରିଧାରୀଙ୍କ ପତ୍ନୀ, ହେ ପ୍ରଭୁ, ମୁଁ ଏହି ଦିନ ଦେଖିବା ପୂର୍ବରୁ କାହିଁକି ମରିନଥିଲି? ମୋର ପାଗଳ ସ୍ୱାମୀ ତାଙ୍କ ମୋ ପାଇଁ ସଉତୁଣୀ ଆଣୁଛନ୍ତି। ଗିରିଧାରୀ କହିଲା, ତୁମେ ମୋତେ ପାଗଳ ବୋଲି ଡାକିଲ ଏବଂ ତୁମର ସଉତୁଣୀ କେଉଁଠାରୁ ଆସିଲା? ମଦନ, ସେହି ରାସ୍ତାରେ ଯାଉଥିବା ବ୍ୟକ୍ତି, କହିଲେ, ଏହାକୁ ବନ୍ଦ କର, ବର୍ତ୍ତମାନ ଏତେ ନିର୍ବୋଧ ହୁଅ ନାହିଁ। ମଦନ କହିଲା, ଭଉଣୀ, ଦେଖ, ମୁଁ କହୁଥିଲି ନା ସେ ତୁମକୁ ପାଗଳ କରିଦେଉଛନ୍ତି। କେହି ତାଙ୍କୁ ରାସ୍ତାରେ ପିଟୁଥିଲେ। ଲୋକଟି କହୁଥିଲା ଯେ ପ୍ରତିଦିନ ମୋ ଭଉଣୀଙ୍କୁ ପିଛା କରୁଛି। ଗିରିଧାରୀ କହିଲେ, ତୁମେ କିଛି ଜାଣିନାହଁ, ଚାଲ ଏଠାରୁ ବାହାରକୁ ଯାଅ। ଗିରିଧାରୀଙ୍କ ପତ୍ନୀ କହିଲେ, ତୁମେ କାହିଁକି ତାଙ୍କୁ ଘଉଡ଼ାଉଛ? ତୁମେ ଦୁଇଟି ପଇସା ରୋଜଗାର କରିବା ଆରମ୍ଭ କରିଛ। ତୁମେ ଏମିତି କରିବା ଆରମ୍ଭ କରିଛ କି? ମୁଁ ଭାବୁଥିଲି ଏହି ବ୍ୟକ୍ତି ଦିନସାରା କଠିନ ପରିଶ୍ରମ କରନ୍ତି, କିନ୍ତୁ ତୁମେ ଅନ୍ୟ ମହିଳାମାନଙ୍କୁ ଗୋଡ଼ାଉଛ। ସେ ଜୋରରେ କାନ୍ଦିବାକୁ ଲାଗିଲା। ଗିରିଧାରୀଙ୍କ ପତ୍ନୀ କହିଲେ, ହେ ପ୍ରଭୁ, ମୋ ସ୍ୱାମୀ ଜଣେ ମୂଲ୍ୟହୀନ ଅଦରକାରୀ ବ୍ୟକ୍ତି ଥିଲେ। ତାଙ୍କ କାମ ହେତୁ ମୋ ଘର ନଷ୍ଟ ହୋଇଗଲା। ଭୋକିଲା ଭଲ, କିନ୍ତୁ ସଉତୁଣୀ, ମୁଁ ଏହାକୁ ବରଦାସ୍ତ କରିପାରିବି ନାହିଁ। ନିକଟସ୍ଥ ଲୋକମାନେ ଦେଖିବା ଏବଂ ହସିବା ଆରମ୍ଭ କଲେ। ଗିରିଧାରୀ କହିଲେ, ଆପଣମାନେ ଏହିପରି ଦେଖୁଛନ୍ତି କି? ଏଠାରୁ ବାହାରକୁ ଯାଅ। ଜଣେ ବୃଦ୍ଧ କହିଲେ, ତୁମେ ଏହି ନିରୀହ ମହିଳାଙ୍କ ପ୍ରତି ଭଲ କରିନାହଁ। ଗିରିଧାରୀ କହିଲେ, ବାବା, ମୋତେ ଜ୍ଞାନ ଦିଅ ନାହିଁ। ମୁଁ ନିଜେ ଦେଖିବି, ତୁମେ ଏଠାରୁ ଯାଅ। ବୃଦ୍ଧ କହିଲେ, ମୁଁ ବୁଝିପାରୁନାହିଁ ଏହି ଗିରିଧାରୀ କେଉଁଠାରୁ ଏତେ ସାହସ ପାଇଲେ? ଗିରିଧାରୀ କହିଲେ, ମୁଁ ତୁମକୁ ଯିବାକୁ କହୁଛି। ଗିରିଧାରୀ କବାଟ ବନ୍ଦ କରିଦେଲା। ଗିରିଧାରୀ କହିଲା, ତିତଲି, ତୁମେ ଶୁଣ, ମୁଁ ଦାମିନୀ ଉପରେ ଜାସୁସି କରୁଥିଲି। ଏହି ଜାସୁସି ପାଇଁ ମୋତେ ଅର୍ଥ ଦିଆଯାଇଥିଲା। ଗିରିଧାରୀଙ୍କ ପତ୍ନୀ କହିଲେ, ମିଛ, ତୁମେ ମିଛ କହୁଛ। ସତ୍ୟ ପ୍ରକାଶ ହେଲା, ତେଣୁ ତୁମେ ଜାସୁସିର ଏକ ବାହାନା କରୁଛ। ସେହି ଦାମିନୀକୁ ଜାସୁସି କରିବା ପାଇଁ ତୁମର କ'ଣ ଅଧିକାର ଅଛି? ଚାଲ ଏଠାରୁ ବାହାର। ଗିରିଧାରୀ କହିଲେ, ଆରେ, ମୁଁ ଏଠାରୁ କାହିଁକି ଯିବି? ଗିରିଧାରୀଙ୍କ ପତ୍ନୀ କହିଲେ, ଯେ ପର୍ଯ୍ୟନ୍ତ ସେହି ଦାମିନୀଙ୍କ ଭୂତ ତୁମ ମୁଣ୍ଡରୁ ଛାଡ଼ି ନଯାଏ, ତୁମେ ଏହି ଘରେ ରହିବ ନାହିଁ। ଗିରିଧାରୀ କହିଲେ, ଆରେ ଶୁଣ, ମୁଁ ସତ କହୁଛି। ଗିରିଧାରୀଙ୍କ ପତ୍ନୀ କହିଲେ, ଆପଣ ଶୁଣିନାହାନ୍ତି କି? ଆପଣ ଯାଉଛନ୍ତି ନା ମୁଁ ଏଠାରୁ ଚାଲିଯିବା ଉଚିତ? ସେତେବେଳେ ଗିରିଧାରୀଙ୍କ ଦ୍ୱାରରେ ପହଞ୍ଚିଲେ ଦୋକାନୀ ଏବଂ ତାଙ୍କ ସ୍ତ୍ରୀ ଦାମିନୀ ପହଞ୍ଚିଲେ। ଗିରିଧାରୀ କହିଲେ, ଆରେ, ତୁମେ ଆସିଲ, ଭଲ। ତୁମ ହେତୁ ମୋ ଘରେ ବିଶୃଙ୍ଖଳା ଅଛି। ସେ ମୋ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତୁମେ ତାଙ୍କୁ ସତ କୁହ। ଦୋକାନୀ କହିଲା, ଭଉଣୀ, ଗିରିଧାରୀ ଜଣେ ବହୁତ ଭଲ ବ୍ୟକ୍ତି। ସେ କେବଳ ମୋର ଅନୁରୋଧ କ୍ରମେ ଦାମିନୀ ଉପରେ ଜାସୁସି କରିଥିଲେ। ଦାମିନୀ କହିଲେ, ମୁଁ ଯାହା ଚାହିଁଥିଲି ତାହା ଜଣାଇବାକୁ ସକ୍ଷମ ହୋଇନଥିଲି। ତୁମ ହେତୁ ଆଜି ସାମ୍ନାକୁ ଆସିଲା ସତ ଏବଂ ଆଜି ଆମେ ସମସ୍ତେ ଏକାଠି ଅଛୁ। ଆପଣଙ୍କୁ ବହୁତ ଧନ୍ୟବାଦ। ଦୋକାନୀ କହିଲେ, ଗିରିଧାରୀ, ତୁମେ ଆସନ୍ତାକାଲିଠାରୁ ମୋ ଦୋକାନରେ କାମ କରିବ। ଭାଇ, ତୁମେ ମୋ ଘରକୁ ବଞ୍ଚାଇଛ, ନଚେତ୍ ସନ୍ଦେହ ହେତୁ ମୁଁ ସବୁକିଛି ନଷ୍ଟ କରିଦେଇଥାନ୍ତି। ଦାମିନୀ କହିଲା, ଏହି ପୋଷାକ ତୁମ ଦୁହିଁଙ୍କୁ ଆମର ଉପହାର, ନା କୁହ ନାହିଁ। ଗିରିଧାରୀ କହିଲେ, ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ। ଆଉ ତାପରେ ତିତିଲି ଏବଂ ଗିରିଧାରୀ ମଧ୍ୟ ବହୁତ ଖୁସିରେ ରହିଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ ଏବଂ କାହାଣୀଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।